ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ଇଚ୍ଛା ହେଲା ଚିକେନ ପକୋଡ଼ା କରି ଖାଇବା ପାଇଁ, ସେଥିପାଇଁ ଟିକେ ମାର୍କେଟରୁ ଯାଇ ଚିକେନ ନେଇ ଆସିଲି। ବର୍ତ୍ତମାନ ଚିକେନ ପକୋଡ଼ା ପାଇଁ ତାକୁ ଛୋଟ ଛୋଟ ପିସ୍ କରାଯାଉଛି। କିପରି ଭାବରେ ଆଜି ଚିକେନ ପକୋଡ଼ା ପ୍ରସ୍ତୁତ ହେବ ଆପଣଙ୍କୁ ଦେଖେଇବି।
ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ଲେମ୍ବୁ ଟିକେ ଚିପୁଡ଼ିଲି।
ଆଉ ତା ସହିତ
ତାର ଲୁଣ ପଡ଼ିବ, ତାର ସ୍ୱାଦ ଅନୁସାରେ ଲୁଣ ଟିକେ।
ଆମ ପୁଅ ଏଠି ତାର ଭିଡ଼ିଓ କରିବାରେ ବ୍ୟସ୍ତ ଅଛି।
ଲଙ୍କା ପାଉଡ଼ର, ମାନେ କଲର୍ ଆସିବା ପାଇଁ ଲଙ୍କା ପାଉଡ଼ର ଟିକେ, କାଶ୍ମୀର ଲଙ୍କା। ଆଉ ଟିକେ ଦଉନ।
ବେଶୀ ରାଗ ପକାଗଲାନି, ଅଳ୍ପ ଟିକେ ଲଙ୍କା ପକାଗଲା, କାରଣ ପୁଅ ଆଙ୍କେ ବେଶୀ ରାଗ ଖାଇବେନି, ସେଥିପାଇଁ। ନାଡୁ, ଏମିତି କାହିଁକି ହଉଛେ ନା ଅନା ଟିକେ।
ଖାଦୁଡ଼ି ହଉଛି।
ହଁ ନା, କ'ଣ କହିଦେଲୁ?
ମାଛ।
ସ୍ୱାଦ ଅନୁସାରେ ଟିକେ ଲୁଣ ପକାଗଲା।
ଦେଖ, ମାଛ କେମିତି କିମାଡ଼ ହଉଛି।
କ'ଣ ମାଛ କିମାଡ଼ ହଉଛି?
ହଁ।
ଆମ ପୁଅ ବି ମୋ ପାଖରୁ କହିବା ଶିଖିଗଲାଣି, ସେ ସେଟା କହୁଛି। ନାନୁ, କ'ଣ କରୁଛୁ?
ଅଣ୍ଡା ଦିଅ।
ଦେଖନ୍ତୁ ଆମ ପଇସା।
ଅଣ୍ଡା ତ ବରୋବର।
ସେ ଶୁଣନ୍ତୁ କ'ଣ କହୁଛି।
ଦେଖନ୍ତୁ।
ଚାଟ ମସଲା ଦିଅ।
ଦେଖନ୍ତୁ କେତେ ପଇସା।
ଟିକେ ଚାଟ ମସଲା ପଡ଼ିବ ସ୍ୱାଦ ପାଇଁ।
ଯଦି ଗୋଟେ ଗୋଟେ ଜିନିଷ ବସିଲା ନା ଦେଖିବ, ମତେ କୁହନି, ତମକୁ ଦେଖିବିନି। ତମେ ଯୋଉ ଦେଖିବ ତମେ ଖାଲି ତମେ ବାଡ଼େଇବ।
ଦେଶୀ କୁକୁଡ଼ାରେ ପ୍ରସ୍ତୁତ ହୋଇଯିବ ଆଜି ଚିକେନ ପକୋଡ଼ା।
ଟିକେ ଚାଟ ମସଲା ଟିକେ ପଡ଼ିଲା, ବାସ୍ ବାସ୍ ବାସ୍।
ପ୍ରାଇମର ଚାଟ ମସଲା ଟିକେ ପକାଗଲା।
ସ୍ୱାଦ ପାଇଁ ଟିକେ ଭଲ ଲାଗିବ।
ସେଥିପାଇଁ ଟିକେ ଭଲ ଲାଗେ, ଦେଖନ୍ତୁ।
ତିନିଟା ଅଣ୍ଡା ଫଟେଇଛି।
ଫଟୋ।
ତିନିଟା ଅଣ୍ଡା ପଡ଼ିଲା, ତା ସହିତ ଭଲସେ ମିକ୍ସ କରାଯିବ ତାକୁ। ସେ ଭଲସେ ମିକ୍ସ ହେଲା ଯାଏଁ କକା ତାକୁ ମିଶାଇବେ ପୁରା। ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପକାଗଲା। କର୍ଣ୍ଣଫ୍ଲାୱାରକୁ ଭଲସେ ପୁରା ମିଶାଯିବ। କର୍ଣ୍ଣଫ୍ଲାୱାର ପୁରା ଭଲସେ ମିଶାଯିବ।
ଦେଖନ୍ତୁ କେତେ।
ବିଲେଇ ମହାଶୟ ଆସିକି ବସିଗଲେଣି ଖାଇବେ ବୋଲି। ସେ କହୁଛି, ମୋତେ କଞ୍ଚା କର୍ଣ୍ଣଫ୍ଲାୱାର ଦିଅ, ମୁଁ ଖାଇମି। ନା, ଏଇଠି ଖାଇଦେ, ଖାଇଦେ। କର୍ଣ୍ଣଫ୍ଲାୱାର ଭଲସେ ମିଶା ସରିଗଲାଣି।
କିଛି ସମୟ ରହିଯିବ।
କିଛି ସମୟ ରଖିନେ କ'ଣ ହବ?
ତା ଭିତରେ ମସଲା ଟାଣିବ ନା, ଟାଣିଲା ପରେ ତାପରେ ଛଙ୍କାଯିବ।
ମସଲା ଭିତରକୁ ଭଲସେ ଟାଣିବା ପାଇଁ ତାକୁ କିଛି ସମୟ ଟିକେ ଢାଙ୍କି କରି ରଖାଯିବ।
10-15 ମିନିଟ୍ ରଖାଯିବ।
ଗୋଟେ ଗୋଟେ ଭୋକ ଲାଗିଲାଣି ଖାଇବା ପାଇଁ।
ସିଏ ବି ଆମର ଗୋଟେ ୟୁଟ୍ୟୁବ ହବ, ସେଇ ୟୁଟ୍ୟୁବର ହବ, ସେଥିପାଇଁ କହୁଛି।
ମାମା କେତେ ଠିଆ ହେଇଛି ବାଜୁତେ, ଠିଆ ହେଇଛି, ତାକୁ ହଞ୍ଚିକି ପୁରା ଲାଜ ଲାଗୁଛି।
ନା ନା, କ'ଣ କହୁଛି? କାହାକୁ ନାଚ ନାଗୁଛି?
ମୋ ମାମାକୁ।
ହଁ ନା।
ଦେଖନ୍ତୁ କେତେ ଲାଜ ଲାଗୁଛି ତାକୁ ଦୌଡ଼ିଛି, ତାକୁ ପୁରା ରାନ୍ଧି କୋଉଟା ଆଣି
ନା, ଏଠି ଭିଡ଼ିଓ ଅନ୍ ହେଇନି ବେ, ହେଇ ଭିଡ଼ିଓ ଅନ୍ କରୁନୁ। ବର୍ତ୍ତମାନ ଟିକେ ଲେମ୍ବୁ ଚିପୁଡ଼ା ଯିବ ତା ସହିତ। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଢାଙ୍କି ରଖି ଦିଆଯିବ।
ଦେଖ।
ଚୁଲିରେ ଟିକେ ଇଚ୍ଛା ହେଲା ପକୋଡ଼ା ଛାଙ୍କିଦେ। ନାନୁ, କ'ଣ କହୁଛୁ ଏ? ଆମ ବିଲେଇ ନାଚୁଛି ବର୍ତ୍ତମାନ।
ଚାଲିର ଗାଣ୍ଡିକି ପିଟିକି।
ତା ସହିତ ଆମ ଚୁଲି ବି ଜଳି ସାରିଲାଣି। ବର୍ତ୍ତମାନ ଟିକେ କରେଇ ଗରମ ହେଲେ ତେଲ ପକାଯିବ।
ଏମିତି ମାଡ଼ ଦରକାର।
ବର୍ତ୍ତମାନ କରେଇରେ ରିଫାଇନ୍ ତେଲ ପକାଗଲା। ତେଲ ଟିକେ ଗରମ ହବ। 10 ମିନିଟ୍ ପରେ ବର୍ତ୍ତମାନ ତାର କଲର୍ ଦେଖନ୍ତୁ, ଲାଲ ହେଇ ଆସିଲାଣି ଧୀରେ ଧୀରେ। ବେଶୀ ଲାଲ ହେଇନି, ଆଉ ଟିକେ ସମୟ ଗଲା ପରେ ଅଧିକା ଲାଲ ହେଇଯିବ। ଇଏ ଆମର ଖାଇବେ ବୋଲି ଆଗତୁରିଆ ବସିଲାଣି। ନା ଟିକେ ଅନା ଭାଇ, ନା କ'ଣ କହିବୁ?
ମାଛ କୋରାଣୀ ଥାନୁଣି ଫାଦୁଣି।
କ'ଣ ଏଇ ତେଲ ଗରମ ହେଇଗଲାଣି, ସେଥିପାଇଁ ଚିକେନକୁ ଗୋଟି ଗୋଟି କରି ପକାଯାଉଛି ତେଲରେ। କକା ବର୍ତ୍ତମାନ ବସିକି ଛାଙ୍କୁଛନ୍ତି।
ଝିଅ ସେପଟରେ ଅନେଇକି ଠିଆ ହେଇଛି, ବିଲେଇ ପୁଣିଆ। ଏଠି ପୁଅ ବସିଛି। ନାଣ୍ଡୁ, ଟିକେ ଅନା ଭାଇ।
ମାଛ କାଣି ନଉଛୁ?
କାଇଁ ମାଛ?
ମାଛ ଭାଇ ଏବେ କଡ଼ା ପକାଉଛନ୍ତି।
ଦେଶୀ ଚିକେନର ପକୋଡ଼ା କିଏ ଖାଇବ ଚାଲି ଆସନ୍ତୁ।
କାଲୁ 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 ମାଛ।
ଏ ଉପାୟରେ କେମିତି ପକୋଡ଼ା ପ୍ରସ୍ତୁତ ହେଉଛି ଦେଖନ୍ତୁ।
ଦେଖିକି।
ଆପଣମାନେ ବି ନିଜ ଘରେ ପ୍ରସ୍ତୁତ କରି ଖାଇପାରିବେ।
ମାଂସ ପୁରା ସଫ୍ଟ ରହିବ।
ଚିକେନ ପୁରା ସଫ୍ଟ ସଫ୍ଟ ରହିବ। ତାକୁ ଟିକେ କିଛି ସମୟ ଛାଡ଼ି ଦିଆଯିବ, କାରଣ ସେ ଭଲସେ ସିଝିବ। ସେଥିପାଇଁ ତାକୁ ଭଲସେ ଛଡ଼ାଯିବ ଟିକେ। ଆମ ପୁଅ ରାତିରେ ମୋ ଉପରେ ଚଢ଼ିକି ଦେଖ ଗରମ ହଉଛି। ନାଉ ବୋଝା ହେଇଛୁ, ଖସେ ପକେଇବୁ ତ ତଳକୁ ଗଳି ପଡ଼ିବୁ। ଖସେ ପକେଇ ଲୁ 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 ଲୁ। ଯେହେତୁ ଦେଶୀ କୁକୁଡ଼ାର ପକୋଡ଼ା ହେଉଛି, ସେଥିପାଇଁ ଟିକେ ଅଧିକା ଟାଇମ୍ ଟିକେ ଲାଗୁଛି ସିଝିବା ପାଇଁ। ଆମ ପୁଅ ଏଠି ଟେଷ୍ଟ କରି କହୁଛି। ନା, ସିଝିଗଲାଣି ନା? ସିଝିଗଲାଣି ନା? ତତେ କଞ୍ଚା ଦେନେ ଖାଇଦେବୁ।
ଲୁଣ ଫୁଣ ହେଇଛି ନା?
ହଁ, ଲୁଣ ହେଇଛି। ଦେଖନ୍ତୁ, ଲାଲ ଦେଖାଗଲାଣି, ହେଇଗଲାଣି। ବର୍ତ୍ତମାନ ତାକୁ ଖୋଲାଯିବ।
ଦେଖନ୍ତୁ, ରଖାଲା।
ଦେଖନ୍ତୁ, ରଖା ହେଲା। ଆମ ପୁଅ କହୁଛି। ନାନୁ, କ'ଣ ଦେଖନ୍ତୁ, ରଖା ହେଲା ନା?
ଭଲ ହଉଛି।
ତାକୁ ପୁରା ଗୁଟି ଗୁଟି କରି ଛାଡ଼ି ଛାଡ଼ିକା ପକାଯିବ, ନହେଲେ ଲାଗିଗଲେ ଭଲ ହେବନି, ସେ ସବୁ ଯୋଡ଼ି ହେଇଯିବ ଏକା ସହିତ। ଚୁଲି ପୁରା ଧୀର ଜାଳ ଜଳୁଛି।
ଆଇଲାଣି, ସୁଭାଗି ଆଇଲାଣି।
ଚୁଲିରେ ଛାଙ୍କିଲେ ଅଧିକା ଟେଷ୍ଟ ଲାଗେ, ସେଥିପାଇଁ ଚୁଲିରେ ଛଙ୍କା ଚାଲିଛି।
ଲାଲ ପଡ଼ିଗଲା।
ଫାଇନାଲି ଦେଶୀ ଚିକେନ ପକୋଡ଼ା ପ୍ରସ୍ତୁତ ହୋଇସାରିଛି।
ବେ ତୁ ଆସୁନୁ।
କିଏ ଖାଇବ ଚାଲି ଆସନ୍ତୁ ଜଲ୍ଦି। ଚିକେନ ପକୋଡ଼ା ଖିଆଯିବ, କିଏ ଖାଇବ ଚାଲି ଆସନ୍ତୁ। ନାଣ୍ଡୁ କହୁଛି, ମୁଁ ଗୀତ ନ ଶୁଣି ନା ଗପ ନ ଶୁଣିଲେ ମୁଁ ଖାଇବିନି। ନାଣ୍ଡୁ ନଙ୍ଗଳା ହେଇଛି ନା କ'ଣ ଦେଖିଆ। ନାଣ୍ଡୁ ନଙ୍ଗଳା ହେଇଛି ନା କ'ଣ? ନାଣ୍ଡୁ ନଙ୍ଗଳା ହେଇଛି ନା କ'ଣ? ଟେଷ୍ଟ କରି ଦେଖିବା କେମିତି ହେଇଛି। ମସ୍ତ ହେଇଛି, ବହୁତ ଟେଷ୍ଟି ହେଇଛି। କିଏ ଖାଇବାକୁ ଚାହୁଁଛ ପଳେଇ ଆସନ୍ତୁ। ନାଣ୍ଡୁ ନା ହଁ।
ଆଙ୍ଗୁଳି ଟିପଟା ଦେଇଛୁ ଆଗରୁ।
କାଇଁ ନେ, କିଏ ଖାଇବ ନିଅନ୍ତୁ, ବହୁତ ଟେଷ୍ଟି ହେଇଛି।
ଆପଣ ଯାକି ଖାଇଯାଉଛି।
ବେଶୀ ବଡ଼ ପିସ୍ କରାହେଇନି, ଯେହେତୁ ଦେଶୀ କୁକୁଡ଼ା, ସେଥିପାଇଁ ଛୋଟ ଛୋଟ ପିସ୍ କରାହେଇଛି।
ସିଝିବନି।
ନହେଲେ ଠିକ୍ ସେ ସିଝିବନି। ଆମ ଝିଅ ଖାଉଛି, କହୁଛି ଦାନ୍ତର ହଉନାହିଁ। ଇଏ ଖାଉ ଖାଉ ଶୋଇ ପଡ଼ିଲାଣି।
ଖାଇକି
ତା ଖଦରା ଟିକେ ଦେଖିଦିଅ।
ସବୁ ଖାଇସାରି ଚାଲିଗଲେଣି, କିନ୍ତୁ ମୋ ପେଟ ଫୁଲ୍ ହେଇନି ବୋଲି ମୁଁ ଆହୁରି ଖାଉଛି। ମୋର କିନ୍ତୁ ପେଟ ଫୁଲ୍ ହେବନି।